Hello guys, Jay Jagannath. Welcome to my YouTube channel Odia ଝିଅ ଟ୍ୱିଙ୍କଲ୍। ତ ଆଜି ଆମେ ବାହାରି ପଡ଼ିଛୁ ଗୋଟେ ତାମିଲ ମ୍ୟାରେଜ୍ ପାର୍ଟିକୁ। ତାଙ୍କ ସାଙ୍ଗର ମ୍ୟାରେଜ୍ ହେଉଛି, ତ ଆମେ ଚାଲିଲୁ ମଦୁରାଇ। ତ ଆମେ ଏବେ ଘରୁ ବାହାରି ପଡ଼ିଛୁ। ତ ଏବେ ଆମେ ଗୋଟେ ଷ୍ଟପ୍ ନେବୁ, ତାପରେ ତାଙ୍କ ଆଉ ଅଛନ୍ତି ସାଙ୍ଗ, ସେମାନଙ୍କୁ ପୁଣି ପିକଅପ୍ କରିକି ନେଇକି ଯିବୁ। ସେମାନେ ତାଙ୍କ ଫ୍ୟାମିଲି ପୁଣି ଆସୁଛନ୍ତି। ତ ଏବେ ଆମେ ଚାଲିଲୁ। ତ ଏବେ ଆମେ ରହିବୁ, ତ ତାଙ୍କୁ ଏବେ ଏଇଠୁ ପିକଅପ୍ କରିବୁ, ତାପରେ ଯିବୁ। ତ ଏବେ ଆମେ ନେଇ ମାନେ ସେମାନେ ଆସିଗଲେଣି ଆମ ସାଙ୍ଗରେ। ତ ଏବେ ଆମେ ଆସିକି ପହଞ୍ଚି ଗଲାଣୁ ବି ପାଖାପାଖି। ମାନେ ଏବେ ସେ ଯେଉଁ ମଣ୍ଡପରେ ହେଉଛି, ସେ ମଣ୍ଡପ ଆମେ ଏବେ ଖୋଜିବାରେ ଚାଲିଛି, ରାସ୍ତା ପାଉନୁ। ତ ଲୋକେସନରେ ଆସିକି ଆମେ ଏବେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ହେଉଛି ମଣ୍ଡପ। ତ ତାମିଲରେ ତ ଲେଖା ହେଇଛି ପ୍ରବୀଣ ରାଜ, ଆଉ ସେ ଝିଅଟା ନାଁ ମୁଁ ଜାଣିନି କ'ଣ, ତାମିଲରେ ଲେଖା ହେଇଛି। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଆମେ। ଦେଖନ୍ତୁ, ପୁରା ମଣ୍ଡପଟା ପୁରା ସଜା ହେଇଯାଇଛି, ଆଉ ମାନେ ଯେଉଁ ବାହାଘର ପାଇଁ ରେଡ଼ି ଚାଲିଛି, ବେଦୀ ଠିକ୍ ହେଉଛି। ତ ଆମେ ଦୁଇ ଜଣ ବି ରେଡ଼ି। ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ମ୍ୟାରେଜ୍ ଦେଖିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଯେହେତୁ ତାମିଲ ମ୍ୟାରେଜ୍ ଦେଖୁଛୁ। ଆଉ ଇଏ ହେଉଛନ୍ତି ସେଇ ଆଙ୍କ ସାଙ୍ଗ, ଆଉ ତାଙ୍କ ବାବା ବୋଉ ଠିଆ ହେଇଛନ୍ତି। ତ ତାଙ୍କର ଆରମ୍ଭ ହେଲା ଏବେ ଯେଉଁ ରୀତିନୀତି। ତ ପ୍ରଥମେ ବଡ଼ମାନେ ମାଳ ପକେଇବା ପକେଇ ହୁଅନ୍ତି, ତାପରେ ନେକ୍ସଟ ପୁଅ ଆଉ ଝିଅ, ଯେଉଁ କନ୍ୟା ଆଉ ବର, ସେମାନେ ଆସନ୍ତି। ତ ତାଙ୍କର ବିବାହ ରୀତି ହୁଏ ଏଥିରେ। ତ ଦେଖିପାରୁଥିବେ, ସମସ୍ତେ ସେଠି ବଡ଼ ଲୋକମାନେ ଅଛନ୍ତି। ତ ସେମାନଙ୍କର ଆଗ ବିବାହ, ମାନେ ଯେଉଁ ମାଳ ଅଦଳ ବଦଳ ହେବ, ତାପରେ ଯାହା ହୁଏ ତାଙ୍କର ବିବାହ। ତ ଏବେ ଚାଉଳ ଆସିଗଲା, ଯେଉଁ ଦୁବ ଚାଉଳ ଯେଉଁ ତାଙ୍କ ଉପରେ ପକାନ୍ତି, ଆଶୀର୍ବାଦ ରୂପକ ଯେଉଁ ପକାନ୍ତି। ତ ମୋ ପାଖକୁ ବି ଆସିଗଲା ଏବେ ଚାଉଳ। ତ ଆମେ ଏବେ ଚାଉଳ, ତାଙ୍କର ବିବାହ ସରିଲା ପରେ ସମସ୍ତେ ପକାଇବେ ଚାଉଳ। ତ ତାଙ୍କର ବିବାହ ଏବେ ଚାଲିଛି। ତ ଚାଲନ୍ତୁ, ଏବେ ଆମେ ଚାଉଳ ପକାଇବା ବି। ଦେଖନ୍ତୁ, ଏବେ ତାଙ୍କର ସିନ୍ଦୁର ଦାନ କରାଯାଉଛି। ତ ସିନ୍ଦୁର ତ ସରିଲା, ତ ବିବାହ ତ ସରିଲା ଆଙ୍କର ଏଠି। ତ ଆମେ ଏବେ ଭୋଜି ଖାଇବାକୁ ଯିବୁ ତାଙ୍କର। ତ ତାଙ୍କର ରୀତିନୀତି ବହୁତ ଡିଫରେଣ୍ଟ ଅଛି। ତ ଦେଖନ୍ତୁ। ତ ଅଫିସ୍ ଷ୍ଟାଫ୍ ମିଶିକି ଗୋଟେ କେକ୍ କାଟୁଛନ୍ତି। ତ କେକ୍ କାଟି ସାରିଲା ପରେ ଫଟୋ ସୁଟ୍ ହେବ। ତ ଆମେ ବି ଗିଫ୍ଟ ଧରିକି ଠିଆ ହେଇଛୁ। ତ ପ୍ରବୀଣ ଯିଏ, ସିଏ କହୁଛି ନା, ମୁଁ କୋଟ୍ ପିନ୍ଧିକି ଆସି ସାରିଲା ପରେ ଆମେ ଫଟୋ ଉଠାଇବ। ତ ସେଥିପାଇଁ ଆମେ ଅପେକ୍ଷା ବି କରିଛୁ। ତ ଏବେ ଆମେ ଆସିକିରି ପହଞ୍ଚି ଯାଇଛୁ ଖାଇବା ପାଇଁକା। ତ ଫାର୍ଷ୍ଟ ଟାଇମ୍ ଦେଖିବା ଆଙ୍କର ତାମିଲରେ ମ୍ୟାରେଜରେ କ'ଣ ମାନେ ଆଇଟମ୍ ହେଉଛି। ତ ଦେଖନ୍ତୁ, ଖିଚିଡ଼ି ଆଉ ସିମିଆ, ବେସନ ତରକାରୀ ଗୋଟେ ମାନେ କଷା ଟାଇପ୍ର ହେଇଛି, ପିଆଜି। ତାପରେ ଏବେ ମୁଁ ତ ଖିଚିଡ଼ି ମାନେ ଏତେ ଖାଏନି, ମୋତେ ଭଲ ନୁହଁ। ତ ମୁଁ ଏବେ ପ୍ଲେନ୍ ଭାତ ଆଉ ପ୍ଲେନ୍ ଡାଲି। ତ ଆଙ୍କର ଏଠି ଫୁଟଣ ବି କରାଯାଏନି, ଛୁଙ୍କ ଯେଉଁଟା କହନ୍ତି, ଛୁଙ୍କ ବି ହୁଏନି। ତ ଆହୁରି ଅନେକ ଆଇଟମ୍ ଥିଲା, ବଟ୍ ମୁଁ ଖାଇଲିନି, ମୋତେ ଭଲ ନୁହଁ। ତ ଫୋପାଡ଼ିବାକୁ ବି ମୋତେ ଭଲ ନୁହଁ, ସେଥିପାଇଁ ମୁଁ ଆଣିଲିନି।
ପ୍ରବଳ ଗରମ, ମାନେ କଳା କାଠ ପଡ଼ିଗଲାଣି ପୁରା, ମୁହଁ ଫୁହଁ ପୁରା କଳା ପଡ଼ିଗଲାଣି।
ଚାଲିଲୁ ଆମେ ଏବେ।
ଏବେ ଆମେ ପୁଣି କୋଭିଲପଟି ବାହାରି ପଡ଼ିଛୁ। ଆଉ ଦ୍ୱିପହର ଏତେ ଖରା ହେଉଛି, ଏସି ବି, ଗାଡ଼ି ଭିତରେ ଏସି ବି କିଛି କାମ ଦେଉନି, ଏତେ ଗରମ ଲାଗୁଛି। ତ ଆମେ ଆସିକି ଏବେ ପହଞ୍ଚିଗଲୁ କୋଭିଲପଟିରେ। ତ 1 ଆୱାର 2 ଆୱାର ଲାଗୁଛି, ଯେହେତୁ 100 କିଲୋମିଟର, ତ 2 ଆୱାର ଲାଗୁଛି। ତ ଏଇଟା ଆମ ଗଳି, ଆମେ ଆସିକି ପହଞ୍ଚିଗଲୁ ଆମ ଗଳିରେ। ତ ବହୁତ ହି ବଢ଼ିଆ ଥିଲା ମ୍ୟାରେଜଟା। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଘରେ। ତେବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ବହୁତ ହି ଖରାକୁ ଏପଟେ ପୁରା ଚିଡ଼ଚିଡ଼ି ହେଇକି ଯାଇଥିଲୁ, ପୁରା କଳା ପଡ଼ିଯାଇଛୁ, ଦେହ ମୁଣ୍ଡ ପୁରା ପଡ଼ିଗଲାଣି। ଆଉ ଭଲ ଥିଲା ମ୍ୟାରେଜ୍ ପାର୍ଟି ତାଙ୍କର, ନୂଆ ଦେଖିବାକୁ ମିଳିଲା ତାଙ୍କର, ତାମିଲରେ କେମିତି ବାହାଘର ହେଉଛି। ଆଉ ବହୁତ ହି ବଢ଼ିଆ ଥିଲା। ତ ମୁଁ ଏ ବ୍ଲଗ୍ଟା ଏଇଠି ରଖୁଛି। ପୁଣି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ମୁଁ ଯଦି ଏ ବ୍ଲଗ୍ଟା ମୋର ଭଲ ଲାଗେ, ତେବେ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, ଟାଟା।